ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ଜୟନ୍ତୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଠି ସକାଳ ମର୍ଣ୍ଣିଂରେ ଦେଖନ୍ତୁ, ପିଲାଙ୍କ ପାଇଁ ଏନେ ବାଜିଲାଣି 9ଟା। ପିଲାଙ୍କ ପାଇଁ ମୁଁ ଏଠି ଚିଜ୍ ସାଣ୍ଡୱିଚ୍ କରୁଛି ଆଉ ସେମାନେ ଖାଇବେ। ମୁଁ ଏଇଟା ସେକିକି ଚିଜ୍, କାକୁଡ଼ି, ପିଆଜ, ଧନିଆ ପତ୍ର, ଟିକେ ଲୁଣ ଆଉ ଅରିଗାନୋ ଆଉ ଟିକେ ନାକୁ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଆଉ ସେମାନେ ଏଇଟା ବହୁତ ପସନ୍ଦ କରନ୍ତି। ଆଉ ସକାଳୁ ଏତେ ଭାରି ଟିଫିନ୍ ଖାଇବାକୁ ପିଲାମାନେ ବି ପସନ୍ଦ କରନ୍ତିନି। ତ ସାଣ୍ଡୱିଚ୍ ଏଠି ରେଡ଼ି ହେଇଯାଇଛି। ମୁଁ ପିଲାମାନଙ୍କୁ ଦେଇଦେଇକି ଆଉ ଗାଧେଇ ଯିବି ସାଙ୍ଗମାନେ। ମୋ ଚା ପିଆ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ରେଡ଼ି ହେଇଗଲା। ଆଉ କେତେ କାମ, କାମର ତ ଶେଷ ନାହିଁ। ଏନେ ଗାଧେଇକି ଆସିଲେ ପୁଣି ରୋଷେଇ ପତ୍ର ସୁରୁ ହେବ। ତ ସାଙ୍ଗମାନେ, ଏଠି ମୁଁ ଗାଧେଇକି ପଳେଇ ଆସିଛି, ସବୁ କଟାକଟି କରିକି ରେଡ଼ି କରିଦେଇଛି। ଏଠି ଦେଖନ୍ତୁ, ଭାତ ଏପଟେ ବସେଇ ଦେଇଛି। ଏଠି ଭାତ ଆଉ ସୋୟାବିନ୍ ଏକାବେଳେ ଦେଇଦେଇଛି। ପିଲାଙ୍କ ପାଇଁ ଟିକେ ନାକୁ ମିଠା ପୋଲାଉ କରିବି। ତ ଏଠି ଦେଖନ୍ତୁ, କାଜୁ, କିସମିସ୍ ଏଗୁଡ଼ା ସବୁ ରେଡ଼ି କରିଦେଇଛି। କଡ଼େଇରେ ଏଠି ଏପଟେ ଦେଖନ୍ତୁ, 3-4 ଚାମଚ ଘିଅ ଦେଇଦେଇଛି ଆଉ ଗରମ ମସଲା ଦେଇଦେଲି ଆଉ କାଜୁ କିସମିସଟା ଦେଇଦେଉଛି। ସେଥିରେ ଭାଜିଦେବି, ହାଲକା କରିକି ଭାଜି ନେବା। ଆଉ ଗାଜରଟା କାଟିକି ରଖିଥିଲି ଚୁନ ଚୁନିକି, ଏଇଟା ବି ଦେଇଦେଉଛି। ଆଉ ଟିକେ ନାକୁ ଲୁଣ ଦେଇକି ଆଉ ଭଲରେ ଭାଜି ନେବା। ଦେଖନ୍ତୁ, ଏଇଟା ଭାଜି ହେଇଯାଇଛି। ମୁଁ ସେଇଥିରେ 2ଟା ଅଣ୍ଡା ଦେଇଦେଲି। ଅଣ୍ଡା ଦେଇ ଦେଇକି ଆଉ ଭାଜି ନେଉଛି ଭଲରେ। ଏଇଟା ଭାଜି ଯାଇଛି ଭଲରେ। ରାଇସ୍ଟା ମୁଁ ଛାଣିକି ରଖିଥିଲି, ଏଥିରେ ଦେଇଦେଇଛି। ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ନାକୁ ଲୁଣ ଦେଇକି ଭଲରେ ଏଇଟା ଭାଜି ନେବା। ତ ଟିକେ ନାକୁ ଚିନି ଦେଇଦେଉଛି। ତ ଦେଖନ୍ତୁ, ଏଇଟା ଆମର ମିଠା ପୋଲାଉ ରେଡ଼ି ହେଇଗଲା। ସୋୟାବିନ୍, ଅଣ୍ଡା ଫଣ୍ଡା ସବୁ ପକେଇକି ଗୋଟେ କରିଦେଇଛି। ମିଠା ଫ୍ରାଇଡ୍ ରାଇସ୍ କହିବେ। ତ ସାଙ୍ଗମାନେ, ଝିଅର ଏଠି ଏଇଟା ଖାଇବା ଟାଇମ୍ ହେଇଛି ଆଉ ଅନଲାଇନ୍ରେ ତ କ୍ଲାସ୍ ହେଉଛି ଆଉ ତାର ଲେଟ୍ ହେଉଛି, ସେ ଖାଉଛି। ଆଉ ମୁଁ ଏଠି ବଡ଼ ଝିଅ ପାଇଁ ବାଢ଼ିକି ଆଣିଛି ଆଉ ସିଏ ଆସୁଛି ଖାଇବ ଆଉ ମୁଁ ବି ଖାଇବି। ତାଙ୍କ ଦୁଇ ଜଣଙ୍କୁ ଆଗ ଦେଇଦେଲି। ମୁଁ ଟିକେ କିଚେନ୍ ସଫା କରିକି ମୁଁ ଖାଇବି। ତ ସେ ଖାଉଛନ୍ତି। ଆଉ ଆକ୍ଚୁଆଲି ମୁଁ ଡାଲିଟା ପାଳଙ୍ଗ ଶାଗ ଡାଲି କରିଛି ଆଉ ଏଇଟା ହେଉଛି ପାଳଙ୍ଗ ପନିର। ଏତେ ସବୁ ଦେଖେଇନି, ଦେଖେଇବାକୁ ଟାଇମ୍ ପାଇନି। ତ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍ ଆଉ ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆସିକି ହେଲାଣି ଦେଖନ୍ତୁ, 2:30 ବାଜିଲାଣି ଆଉ ଝିଅ ଏଠି ଖାଉଛି। ତାର ଏଇନେ ଖାଇବା ଟାଇମ୍ ତ ଖାଉଛି। ଆଉ ବଡ଼ ଝିଅ ପାଇଁ ବାଢ଼ିଛି। ଆଉ ମୁଁ ଟିକେ ଲେଟ୍ରେ ଟିଫିନ୍ ଖାଇଥିଲି, ସେଥିଲାଗି ମୋତେ ଭୋକ ଲାଗିନି। ମୁଁ ପରେ 3ଟା ବେଳକୁ ଖାଇବି। ଆଉ କଥା କ'ଣ କି ସାଙ୍ଗମାନେ, ମୁଁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆସିନି ଏଇଥିପାଇଁ, ପାଖ ବାଡ଼ିରେ ଗୀତ ଫୀତ, ଟିଭି ବି ଏତେ ଜୋର ଲଗାଉଛନ୍ତି ଆଉ ସାମ୍ନାକୁ ଆସିନି, କିଛି କଥା ହେଇପାରିବିନି, ସେଇଥିଲାଗି ଆସିନି। ଆଉ ସକାଳୁ ଟିକେ କାମ ଥିଲା। ଶୀତ ଦିନ ସବୁ ସ୍ୱେଟର ଫ୍ୟୁଟର, ସାଲ୍ ସବୁ ଟିକେ ଖରାରେ ଦିଆ ହେଇଥିଲା। ମୁଁ ଆଉ ଏତେ କାମ ଭିତରେ ମୁଁ ଆଉ ଦେଖେଇ ପାରିନି, ତ ସେଇଥିଲାଗି ଆସିନି। ମାନେ ଭିଡ଼ିଓ ମୋର ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ବଡ଼ ଝିଅ ଖାଉଛି। ତ କେତେ ଡାକିଲିଣି ଶୁଣୁନି। ମାନେ ସିଏ ଏଠି ମୋବାଇଲରେ ଇଆଡ଼େ ପଢ଼ା ଦେଖୁଛି ଆଉ ଏଠି ଖାଉଛି। ଏତେ ମୋବାଇଲ ଭିତରେ ପଶିଯାଇଛି, ମାନେ ଡାକିଲେ ଶୁଣୁନି। ତା ଥାଳିଟା ଟାଣିକି ଆଣିବି, ଦେଖନ୍ତୁ, ତାପରେ ଯାଇକି ଶୁଣିବ। ହସୁଛି। ଆଉ ସେପଟେ ଦେଖାଉଛି ସାଙ୍ଗମାନେ, ସାନ ଝିଅ କ୍ଲାସ୍ କରୁଛି। ଏଠି ସେ କ୍ଲାସ୍ କରୁଛି। ତ ହେଇଥିଲା ଏମିତି ଟିକେ ଟିକେ ଆସ୍ତେ ଆସ୍ତେ ମେଘୁଆ ହେଲାଣି। ପୁଣି ଛାତକୁ ଯିବି, କପଡ଼ା ଫପଡ଼ା ସବୁ ପଡ଼ିଛି, ତାକୁ ଆଣିବି। କାମ ଦାମ ତ ଦିନ ସାରା ଏମିତି ଲାଗି ରହୁଛି। ତ ଏନି ଖିଆପିଆ ସରିଯାଇଛି ଆଉ ବାସନ ଫାସନ ମଜା ହେବ। ଦେଖନ୍ତୁ, ସବୁ ସକାଳ ଚା ଫା ଖିଆ ହେଇଛି ଆଉ ବାସନ ବି ଏମିତି ସବୁ ମୁଁ କ୍ଲିନ୍ କରିବି। ଆଉ ଘର ସବୁ ପରିବା ଫରିବା ବି ଆସିଛି, ସବୁ ପଡ଼ିଛି ଦେଖନ୍ତୁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ସବୁ ପରିବା ପଡ଼ିଛି, ସକାଳୁ ଆସିଛି। ଆଉ ସାଙ୍ଗମାନେ, ସେପଟେ ଟିକେ ନାକୁ ଆବାଜ ଶୁଭୁଛି, ଝିଅ କ୍ଲାସ୍ କରୁଛି, ସେଇଥିଲାଗି ଅନଲାଇନ୍ କ୍ଲାସ୍ ହେଉଛି, ଆବାଜ ଶୁଭୁଛି। ତ ଏଗୁଡ଼ା ସବୁ ଏନେ ରଖାରଖି ହେବ। ଆଉ ଏଇ ଷ୍ଟୁଲଟାରେ ମୁଁ ପରିବା କାଟେ ବସିକି ସାଙ୍ଗମାନେ। ତ ମୋର ଅଭ୍ୟାସ ସାଙ୍ଗମାନେ, ଆଉ ମୁଁ ପରିବା ତଳେ ବସିକି କାଟେ, ଉପରେ କାଟେ ଏମିତି ପିଆଜ ଅଳ୍ପ କିଛି କାଟିନିଏ, କିନ୍ତୁ ତଳେ ବସିକି କାଟିବା ମୋତେ ବହୁତ ଭଲ ଲାଗେ ପନିକିରେ। ସାଙ୍ଗମାନେ, ବାସନ ମାଜିବାକୁ ପଡ଼ିବ ଏଇନୁ, କ'ଣ କରିବା, ମାଜିବାକୁ ପଡ଼ିବ। ଇଚ୍ଛା ହେଉନି, ମାଜିବାକୁ ପଡ଼ିବ। ମୋତେ ପକେଇ ରଖିବାକୁ ଭଲ ଲାଗେନି। ମୁଁ ସବୁଦିନ ଖାଇସାରିଲେ କ୍ଲିନ୍ କରିନିଏ। ଏମିତି ଦେହ ଫେହ ଖରାପ ହେଲେ ପକେଇଦିଏ, ନହେଲେ ମୁଁ ପକାଏନି। ତ ଚାଲନ୍ତୁ ସାଙ୍ଗମାନେ, କାମରେ ଲାଗି ପଡ଼ିବା। ତ ଏଠି ଦେଖନ୍ତୁ, ଏଇ ଫୁଲକୋବିଟା ଏଇଟା ଭଜା ହେବ। ଏଠି ଫୁଲକୋବି ଆଳୁଟା ଭଜା ହେବ ଆଉ ରୁଟି ହେବ। ତ ଆଜି ରାତିରେ ରୁଟି ଭଜା। ଆଉ ଏଇନେ ଚା ଫା ପିଆ ସରିଲାଣି। ଆଉ ବସିକି ସମସ୍ତଙ୍କ ଭିଡ଼ିଓ ଦେଖିବାକୁ ପଡ଼ୁଛି। ତ ବସିକି ଦେଖା ଦେଖି କରୁଥିଲି, ନିଜର ବି ଭିଡ଼ିଓଟା ଏଡ଼ିଟିଂ ହେଲା ଆଉ ହେଇଯାଇଛି ଏଡ଼ିଟିଂ, ଏମିତି ଟିକେ ପରେ ଅପଲୋଡ଼ ହେବ। ତ ମୁଁ ଯାଉଛି ରୋଷେଇ ପତ୍ରଟା କରିଦିଏ, ତାପରେ ଭିଡ଼ିଓଟା ଅପଲୋଡ଼ିଂ କରି ପୁଣି ଆପଣଙ୍କ ସାଙ୍ଗରେ ଆଉ ପରେ ଦେଖାହେବ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୋ ସାଙ୍ଗେ ରହି ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ବାଏ ସାଙ୍ଗମାନେ।